ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ଆଜି ଆମେ ଡିସ୍କସନ୍ କରିବା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ତୁମର ଜେନେରାଲ ସାଇନ୍ସ ପାର୍ଟର ସବଜେକ୍ଟିଭ କ୍ୱେଶ୍ଚିନ୍। ପ୍ରଥମେ ଆମେ ଭୌତିକ ବିଜ୍ଞାନର ଡିସ୍କସନ୍ କରିବା ଏବଂ ପରେ ଜୀବ ବିଜ୍ଞାନର ଡିସ୍କସନ୍ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଫଳରେ ଏଇଥିରୁ ମଧ୍ୟ ତୁମେମାନେ 70ରୁ 80% ସିଲେକ୍ସନ୍ କ୍ୱେଶ୍ଚିନ୍ ଏଇଥିରୁ ଆସିବାର ବହୁତ ଚାନ୍ସ ରହିଛି। ଆରମ୍ଭ କରିବା। 1 ନମ୍ବର ଦେଲା 4 ମାର୍କିଆ କ୍ୱେଶ୍ଚିନ୍, ରାସାୟନିକ ସମୀକରଣ କାହାକୁ କୁହାଯାଏ? ଏହାକୁ ଲେଖିଲା ବେଳେ କେଉଁ କେଉଁ ଦିଗ ପ୍ରତି ଦୃଷ୍ଟି ଦେବାକୁ ପଡ଼େ? ପ୍ରାକୃତିକ ଗ୍ୟାସର ଦହନ ପ୍ରତିକ୍ରିୟାକୁ ସମତୁଲ ସମୀକରଣ ମାଧ୍ୟମରେ ପ୍ରକାଶ କର। କିମ୍ବା ସାବୁନ କ'ଣ? ଏହାକୁ କିପରି ଲୁଗାପଟା ସଫା କରିବାରେ ସାହାଯ୍ୟ କରେ ବୁଝାଅ। ଯାହାକି ତୁମର 4 ମାର୍କ, ଯେକୌଣସି ଗୋଟିଏ। ତାପରେ ବିରେ ଦେଲା, ପରିବାହୀର ପ୍ରତିରୋଧ କହିଲେ କ'ଣ ବୁଝ? ଏହା କେଉଁ କେଉଁ କାରକ ଉପରେ ନିର୍ଭର କରେ? R is equal rho 1 by A ସୂତ୍ରଟି ନିର୍ଗମନ କର ଓ ରୋର ଏକକ ନିର୍ଣ୍ଣୟ କର। କିମ୍ବା ବସ୍ତୁର ନିମ୍ନଲିଖିତ ଅବସ୍ଥାନ ପାଇଁ ଅବତଳ ଦର୍ପଣ ଦ୍ୱାରା ପ୍ରତିବିମ୍ବ ଗଠନର ରଶ୍ମି ଚିତ୍ର ଅଙ୍କନ କରି ପ୍ରତିବିମ୍ବର ଆକୃତି, ପ୍ରକୃତି, ଅବସ୍ଥାନ ଲେଖ। ଯଦି ବସ୍ତୁଟି ସି ଓ ଏଫ୍ ମଧ୍ୟରେ ଅଛି କିମ୍ବା ପି ଓ ଏଫ୍ ମଧ୍ୟରେ ଅଛି, ତା ବିଷୟରେ ତୁମେ ଲେଖିବ। ତାର ଅବସ୍ଥାନ, ପ୍ରତିବିମ୍ବଟା ଆକୃତି କେଉଁଭଳି, ତାର ଅବସ୍ଥାନ କ'ଣ ଆଉ ତାର ପ୍ରକୃତି କିଭଳି ଅଛି, ତାହା ତୁମେ ବର୍ଣ୍ଣନା କରିବ। ଯାହାକି ତୁମର 4 ମାର୍କ ରହି, ଯେକୌଣସି ଗୋଟିଏ କରିପାର। ତାପରେ 2 ନମ୍ବର ଆସିଗଲା 3 ମାର୍କିଆ କ୍ୱେଶ୍ଚିନ୍। ଏରେ ଦେଲା, ଶୁଷ୍କ ସମିତ ଚୂନ ଓ କ୍ଲୋରିନ୍ର ରାସାୟନିକ ପ୍ରତିକ୍ରିୟାରୁ ସୃଷ୍ଟ ଜୀବାଣୁ ନାଶକାରୀ ପଦାର୍ଥର ନାମ ଲେଖ। ରାସାୟନିକ ସମୀକରଣ ସହ ଏହାର ପ୍ରସ୍ତୁତି ଓ ଦୁଇଟି ବ୍ୟବହାର ଲେଖିବ। କିମ୍ବା ଜିଙ୍କର ବୈଦ୍ୟୁତିକ ବିଶୋଧନ ପାଇଁ ଏନୋଡ୍ ଓ କ୍ୟାଥୋଡ୍ ଓ ବିଦ୍ୟୁତ ବିଶ୍ଳେଷ୍ୟ ରୂପରେ କାହାକୁ ନିଆଯାଏ, ନାମାଙ୍କିତ ଚିତ୍ର ସାହାଯ୍ୟରେ ଦର୍ଶାଇବ। ଯାହାକି ତୁମର 3 ମାର୍କ ରହିଛି, ଯେକୌଣସି ଗୋଟିଏ ଲେଖିବ। ତାପରେ ବିରେ ଦେଲା, ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ କ'ଣ? ଏଥିରେ କେଉଁ କେଉଁ ସବୁ ଅସୁବିଧା ଥିଲା? କିମ୍ବା ଗୋଟିଏ ଉତ୍ତଳ ଲେନ୍ସରେ 30 ସେଣ୍ଟିମିଟର ଦୂରରେ ବସ୍ତୁ ରଖିବାରୁ ପ୍ରତିବିମ୍ବ ବସ୍ତୁଠାରୁ 80 ସେଣ୍ଟିମିଟର ଦୂରରେ ସୃଷ୍ଟି ହେଲା। ଲେନ୍ସର ଫୋକସ୍ ଦୂରତା କେତେ ହେବ ନିର୍ଣ୍ଣୟ କର। ସିରେ ଦେଲା, ମଧ୍ୟାହ୍ନ ସମୟରେ ଆକାଶର ବର୍ଣ୍ଣ ଧଳା ଦିଶୁଥିବା ବେଳେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟରେ ଲାଲ କାହିଁକି ଦେଖାଯାଏ? କିମ୍ବା ସଲେନଏଡ଼ରେ ବିଦ୍ୟୁତ ପ୍ରବାହ ବେଳେ ଏହା କି ପ୍ରକାର ଚୁମ୍ବକ ପରି କାର୍ଯ୍ୟ କରେ? ଏହାର ଦୁଇ ମେରୁ କିପରି ଚିହ୍ନଟ କରାଯାଇପାରିବ? ଏଥିରେ ସୃଷ୍ଟି ଚୁମ୍ବକୀୟ କ୍ଷେତ୍ରର ଧର୍ମ ଲେଖିବ। ଏ ଥିଲା ତୁମର 3 ମାର୍କିଆ କ୍ୱେଶ୍ଚିନ୍, ତିନୋଟି 9 ମାର୍କର। ତାପରେ 3 ନମ୍ବର ଆସିଗଲା 2 ମାର୍କିଆ କ୍ୱେଶ୍ଚିନ୍। ଏରେ ଦେଲା, ଅମ୍ଳ ବର୍ଷା କହିଲେ କ'ଣ ବୁଝ? ଏହାର ଦୁଇଟି କୁପ୍ରଭାବ ଲେଖିବ। କିମ୍ବା କାଲସିନେସନ୍ ଓ ରୋଷ୍ଟିଂ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖିବ। ଯେକୌଣସି ଗୋଟିଏ ଲେଖିବ, 2 ମାର୍କ ମିଳିବ। ତାପରେ ବିରେ ଦେଲା, ଅବକ୍ଷେପଣ ପ୍ରତିକ୍ରିୟା କ'ଣ? ଏହା ଏକ ରାସାୟନିକ ସମୀକରଣ ମାଧ୍ୟମରେ ବୁଝାଅ। କିମ୍ବା ସମୀପ ଦୃଷ୍ଟି ଓ ଦୂରଦୃଷ୍ଟି ମଧ୍ୟରେ ପାର୍ଥକ୍ୟ ଲେଖିବ। ସିରେ ଦେଲା, ହାଇଡ୍ରୋଜେନକରଣ, ଏହାର ପ୍ରୟୋଗ ଲେଖିବ। କିମ୍ବା ଟିଣ୍ଡାଲ ସିଦ୍ଧାନ୍ତ କାହାକୁ କୁହାଯାଏ? ଦୈନନ୍ଦିନ ଜୀବନରେ ଏହାର ପ୍ରୟୋଗ କେଉଁଠି ଦେଖିବାକୁ ମିଳେ, ତା ବିଷୟରେ ବର୍ଣ୍ଣନା କରିବ। ଯାହାକି ତୁମର 2 ମାର୍କ ରହିଛି। ଡିରେ ଦେଲା, 18 ୱାଟର ଏକ ବୈଦ୍ୟୁତିକ ବଲ୍ବ